କଟକ ଶିଶୁ ଭବନରେ ଥମୁନି ଶିଶୁ ମୃତ୍ୟୁ। ଆଜି ଅପରାହ୍ନରେ ପୁଣି 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗତ 6 ଦିନ ମଧ୍ୟରେ କଟକ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ସେପଟେ ଡିଏମ୍ଇଟି ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଶିଶୁ ଭବନକୁ ଯାଇ ଘଟଣାର ତଦନ୍ତ କରିଛି। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଏହି ଟିମ୍ ରିପୋର୍ଟ ଦେବ। ପୂର୍ବରୁ ଆଜି ପୂର୍ବାହ୍ନରେ ଶିଶୁ ଭବନକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଘଟଣାର 5 ଦିନ ପରେ ସେ ମେଡିକାଲକୁ ଆସିଥିଲେ। ଶିଶୁ ମୃତ୍ୟୁ ନେଇ ସେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସ୍ଥିତି ଅନୁଧ୍ୟାନ ପରେ ମେଡିକାଲର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଗତକାଲି ଶିଶୁ ଭବନକୁ ଯାଇଥିବା ବିଜେପି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା।
ପଇସା ମଧ୍ୟ ଦେଇଦେଇଛୁ 10 କୋଟି ଟଙ୍କା। 36ଟି ଯେଉଁ ଆମର SNCU ଅଛି ତାକୁ 48 କରୁଛୁ, ବଢ଼ାଉଛୁ ଏବଂ ମ୍ୟାନ୍ ପାୱାର ମଧ୍ୟ ନିକଟରେ 100 ନର୍ସ ଦେଇଛୁ। ଏବଂ ଆମେ ଯେଉଁ କମିଟିଟି କରୁଛୁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ୟାକୁ ଅନୁଧ୍ୟାନ କରିବା ପାଇଁ, ପ୍ରତ୍ୟେକ ଶିଶୁଙ୍କ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କମିଟିର ରିପୋର୍ଟ ଅନୁସାରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଦୁର୍ଭାଗ୍ୟର ବିଷୟ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ 26 ଜଣ ଶିଶୁ ମଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ତ ତୁରନ୍ତ ନୈତିକତା ଦୃଷ୍ଟିରୁ କିଏ ନ କହିଲେ ମଧ୍ୟ ଇସ୍ତଫା ଦେଇଦେବା କଥା ଏକ। ଦୁଇ ନମ୍ବର କଥା, ଏଠି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ 2 ବର୍ଷ ତଳେ ହୋଇଛନ୍ତି ଏବଂ ତାଙ୍କୁ ମନ୍ତ୍ରୀ ହିଁ ରଖିଛନ୍ତି। ଏଠି ଦଲାଲମାନଙ୍କର ରାଜନୀତି ଚାଲିଛି, ଯାହା ପେସେଣ୍ଟ ମାନେ କହିଲେ ଏଠି କିଛି ଦଲାଲମାନଙ୍କର ରାଜନୀତି ଚାଲିଛି।